ଦୀର୍ଘ ମାସେ କାଳ ଅନାଇ ବସିଥିଲେ ବି ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ନ୍ୟାୟ। ଆଉ ଯଦି ନ୍ୟାୟ ନ ମିଳେ ତେବେ ଆତ୍ମହତ୍ୟାର ବାଟ ବାଛି ନେବେ ବୋଲି କହିଛନ୍ତି ପୀଡ଼ିତା ସରପଞ୍ଚ ବନୋଜିନୀ। ବନୋଜିନୀଙ୍କ ଏହି ଲଢ଼େଇରେ ଏବେ ତାଙ୍କ ସହ ରାସ୍ତାକୁ ଓହ୍ଲାଇଛନ୍ତି ଅନେକ ମହିଳା ଓ ନାଗରିକ ସଂଗଠନ।
ମୋ ପ୍ରତି ଯେଉଁ ଆକ୍ରମଣ ହେଇଥିଲା, ସେମିତି ମୁଁ ମରିଥାନ୍ତି। ଆଜି ନ୍ୟାୟ ନ ମିଳିଲେ ମୁଁ ମରିଯିବାକୁ ପସନ୍ଦ କରିବି।
ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। କ୍ୟାମେରା ସାମ୍ନାରେ ଏମିତି କିଛି କହିଛନ୍ତି ଘାଗରା ପଞ୍ଚାୟତ ସରପଞ୍ଚ ବନୋଜିନୀ ପରିଡ଼ା। ନିଜ ଉପରେ ହୋଇଥିବା ଅତ୍ୟାଚାର ଘଟଣାରେ ଦୀର୍ଘ ଏକ ମାସ ଧରି ନ୍ୟାୟ ଭିକ୍ଷା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ନ୍ୟାୟ। ସ୍ଥାନୀୟ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ, ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ସାଜିଛନ୍ତି ନୀରବ ଦ୍ରଷ୍ଟା। ଆଉ ଏବେ ନ୍ୟାୟ ପାଇଁ କେନ୍ଦ୍ରାପଡ଼ାରୁ ଆସି ରାଜଧାନୀର ରାଜରାସ୍ତାରେ ଅନଶନରେ ବସିଛନ୍ତି ବନୋଜିନୀ। ସରକାରଙ୍କ ମାକୁ ସମ୍ମାନ ଏବଂ ନାରୀକୁ ସୁରକ୍ଷା ସ୍ଲୋଗାନ ଫମ୍ପା ଭାଷଣବାଜି ସାବ୍ୟସ୍ତ ହୋଇଥିବା ବେଳେ ବନୋଜିନୀଙ୍କ ପାଇଁ ଆଗକୁ ଆସିଛନ୍ତି କିଛି ନାଗରିକ ସଂଗଠନ।
ଚିଫ ମିନିଷ୍ଟର ତାଙ୍କର ନିଜେ ଆସିବେ ଏଇଠିକି, ଆମେ ବସିବୁ। ଦାବି, ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତ ସ୍ୱଚ୍ଛ ତାହେଲେ ସେ ନିଜେ ଆସନ୍ତୁ। ତାଙ୍କର ଜଣେ ମହିଳା ପ୍ରତିନିଧିକୁ ଏଭଳି ମରଣାନ୍ତକ ଆକ୍ରମଣ, ତାଙ୍କ ଇଜ୍ଜତ ଗଲା, ତାଙ୍କ ମାନ ମତ ଗଲା, ମର୍ଯ୍ୟାଦା ଗଲା, ସେ କିଭଳି ସେ କଣ ମୁଣ୍ଡରେ ବସି ରହିଛନ୍ତି?
ନାରୀ ସୁରକ୍ଷିତ ନା ନାଇଁ, ଇଜ୍ଜତହୀନ ହେଇକି ବୁଲିବ କଣ? ଆମେ ଚାହୁଁଛୁ ନ୍ୟାୟ, ଆମକୁ ନ୍ୟାୟ ଦରକାର। ତୁରନ୍ତ ବିନୋଦିନୀର ପ୍ରତ୍ୟେକ ମାଡ଼ ମାରିଥିବା ଲୋକ ଏବଂ ତାକୁ ବଳାତ୍କାର ଉଦ୍ୟମ କରୁଥିବା ଲୋକ, ସେମାନଙ୍କୁ ଆରେଷ୍ଟ କରାଯାଉ।
ବିଭିନ୍ନ ଜିଲ୍ଲାରୁ ଆସିଥିବା ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂସ୍ଥାର ସଦସ୍ୟମାନେ ବନୋଜିନୀଙ୍କ ଲାଗି ସ୍ୱର ଉତ୍ତୋଳନ କରିଛନ୍ତି। ପୀଡ଼ିତା ସରପଞ୍ଚଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ସଂଗଠନ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ରେଡକ୍ରସ ଭବନଠାରୁ ଏକ ରାଲି ରାମ ମନ୍ଦିର ଦେଇ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବା ପରେ ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଏକ ସ୍ମାରକପତ୍ର।
ଏ ଯୋଉ ସବୁ ଆମର ବଳାତ୍କାର, ଆଜି ଗଣଧର୍ଷଣ, ମାଡ଼, ଯୋଉ 50% ଦେଇଦେଲେ ଆମକୁ ଯେ ଠିଆ ହେବା ପାଇଁକା, କିନ୍ତୁ ଆମେ ଠିଆ ହେଲା ପରେ ଆଜି ଯୋଉ ପରିସ୍ଥିତି ଆମମାନଙ୍କର, ମୁଁ ସେଥିପାଇଁ ବହୁତ ଦୁଃଖିତ।
ବନୋଜିନୀଙ୍କ ଏହି ସଂଗ୍ରାମରେ ହାତ ବଢ଼ାଇଛନ୍ତି ନାଗରିକ ସଂଗଠନ। ହେଲେ ଯିଏ ପ୍ରକୃତରେ ଏହି ସଂଗଠନରେ ସାମିଲ ହେବା କଥା, ଯିଏ ବନୋଜିନୀଙ୍କୁ ପ୍ରକୃତରେ ନ୍ୟାୟ ଦେବା କଥା, ସେ ସରକାର ଆଜି ଚୁପ୍ ବସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ସଙ୍ଗୀତା ମହାପାତ୍ର, କନକ ଟିଭି।